ବିଭିନ୍ନ ଛକ ବୁଲିବା ପରେ ପାନପୋଷ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ ବିଧାୟକ। ମୁଖ୍ୟ ଫାଟକରେ ତାଲା ପଡ଼ିଥିବା ଦେଖିକି ପଛପଟ ଗେଟ୍ ଦେଇକି ହସ୍ପିଟାଲ ଭିତରକୁ ଯାଇଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଜଣେ ରୋଗୀ ରାତିରେ ଜରୁରୀକାଳୀନ ସ୍ଥିତିରେ ହସ୍ପିଟାଲକୁ ଗଲେ ଅପେକ୍ଷା କରିବ କାହିଁକି? ତେବେ କାହିଁକି ରାତିରେ ମୁଖ୍ୟ ଫାଟକରେ ତାଲା ପଡ଼ୁଛି, ତାର ଉତ୍ତର କିନ୍ତୁ କାହା ପାଖରେ ନାହିଁ। ବିଧାୟକ କହିଛନ୍ତି, ଏଠାରେ କର୍ମଚାରୀ ଅଛନ୍ତି କିନ୍ତୁ ସେବା ନାହିଁ। ରାତି ହେଲେ ସେବା କରିବା ବଦଳରେ ହସ୍ପିଟାଲର କର୍ମଚାରୀ ଶୋଇପଡ଼ୁଛନ୍ତି।
ବିଧାୟକ ପୁଣି ଥରେ ହଠାତ୍ ପରିଦର୍ଶନ କରିଥିଲେ ପାନପୋଷର ହସ୍ପିଟାଲକୁ ଏବଂ ନିଜେ ବିଧାୟକ ଗାଡ଼ିରୁ ଓହ୍ଲାଇ ଯେତେବେଳେ ହସ୍ପିଟାଲକୁ ଯାଇଥିଲେ, ତାହେଲେ ହସ୍ପିଟାଲର ଗେଟ୍ ସମ୍ମୁଖରେ ତାଲା ଝୁଲୁଥିଲା। ଏହା ଦେଖିବା ପରେ ଯେଉଁ ବିଧାୟକଙ୍କ ଯେଉଁ କର୍ମୀ ରହିଥିଲେ, ସେମାନେ ହସ୍ପିଟାଲର ପଛପଟୁ ଯାଇକି ତାଙ୍କ ଷ୍ଟାଫ୍କୁ ଡାକିଥିଲେ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ମଧ୍ୟ ସେଇ ଗେଟ୍ରେ ତାଲା ଝୁଲୁଛି। ତେବେ ଆପଣ ଏଥିରୁ ସ୍ପଷ୍ଟ ଜାଣିପାରୁଥିବେ ଯେ ପ୍ରକୃତିରେ ଯଦି ରାତି କାଳରେ କୌଣସି ଆପାତକାଳୀନ କୌଣସି ରୋଗୀ କିମ୍ବା ସମ୍ପର୍କୀୟ ଆସେ, ତାହେଲେ ସେ କେଉଁଭଳି ଭାବରେ ହଇରାଣ ହରକତ ହେବ। ତେବେ ଏ ନେଇକି ବର୍ତ୍ତମାନ ବିଧାୟକ ଆଲୋଚନା କରୁଛନ୍ତି। ପ୍ରକୃତିରେ ଆମ ସହିତ ସେ ଡକ୍ଟର ସାର୍ ବି ଅଛନ୍ତି। ପ୍ରକୃତିରେ ସାର୍, କ'ଣ ନା ଆପଣଙ୍କର?
ମୋ ନାଁ Doctor Ajay Kumar Bhoi, medical officer, UCSC Panposh.
Sir, ବର୍ତ୍ତମାନ ବିଧାୟକ ଆସିଛନ୍ତି, ବିଧାୟକ କ'ଣ କଥାବାର୍ତ୍ତା କରୁଛନ୍ତି, କ'ଣ ଦେଖିଲେ?
ବିଧାୟକ ତାଙ୍କର କାମ କରୁଛନ୍ତି। ସେ ରାତି 12ଟାରେ ଆସିକି ପାନପୋଷ ଯେତିକି ଏମର୍ଜେନ୍ସି ଯେବେଠୁ ହେଇଛି, ସେ ରେଗୁଲାରଲି ଆସିକି ଚେକ୍ କରୁଛନ୍ତି। ଆଉ ଆମେ ବି 24x7 ରୋଗୀମାନଙ୍କୁ ସେବା ପ୍ରଦାନ କରୁଛୁ। ରାତିରେ ବି ପେସେଣ୍ଟ ଆସିଲେ ଚେକିଂ କରୁଛୁ। ବଟ୍ ଆଜି ଗାର୍ଡ଼କୁ ମୁଁ କହିଥିଲି କି ଏମିତି ବନ୍ଦ କରିବନି, ଯେତେବେଳେ ବି ଆମେ ଡ୍ୟୁଟିରେ ରହୁଛୁ ବନ୍ଦ କରିବନି, ବଟ୍ ସେ ବନ୍ଦ କରିଦେଇଛନ୍ତି ରାତି ଇଏରେ। କିନ୍ତୁ ଆମେ 24x7 ପେସେଣ୍ଟମାନଙ୍କୁ ସେବା ଦେଉଛୁ, ସେମିତି କିଛି ଅସୁବିଧା ହେଉନି। ଆପଣ ପେସେଣ୍ଟମାନେ ବି ଆସୁଛନ୍ତି 11ଟା 12ଟା ବେଳେ, ଡେଲିଭରି ବି ହେଉଛି ରାତିରେ। ଇନ୍ କେସ୍ ଏବେ ନ୍ୟୁଲି ଷ୍ଟାର୍ଟ ହେଇଛି ତ 1 to 2 month ହେବ ଷ୍ଟାର୍ଟ ହେଇଛି, ଡେଲିଭରି ଏତେ ଫ୍ରିକ୍ୱେଣ୍ଟଲି ହେଉନି, ବଟ୍ ଡେଲିଭରି ବି ସକ୍ସେସଫୁଲ୍ ହେଇଛି ଆମ ଏଠି। ତ 24x7 ଖୋଲିବାରେ ଆମ ଯେତିକି ଲୋକ ପାନପୋଷ ଇଏରେ ଅଛନ୍ତି କିମ୍ବା ଯେଉଁଠି ବି ଅଧିକାରୀ ଅଛନ୍ତି, ସବୁ ଲାଭବାନ ଏଠି ହେଇପାରୁଛନ୍ତି। ଆଉ
ପାନପୋଷ ଭଳିଆ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ବହୁତ ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ବହୁତ ବିଭିନ୍ନ ଲୋକ ଡିପେଣ୍ଡ କରନ୍ତି। ପାଖାପାଖି ଖାଲି ରାଉରକେଲା ସହର ନୁହଁ, ରାଉରକେଲାରୁ ବାହାରୁ ବି ଆସିକି ଲୋକ ଟ୍ରିଟମେଣ୍ଟ ହୁଅନ୍ତି। ପ୍ରକୃତିରେ କ'ଣ ଦେଖିଲେ ବର୍ତ୍ତମାନ ଆପଣ ଅଚାନକ ପରିଦର୍ଶନ?
ଆଜି ମୁଁ ଆଗରୁ ଏ ହସ୍ପିଟାଲ ସହିତ ଜଡ଼ିତ ଅଛି। ହସ୍ପିଟାଲ କେମିତି ଆକ୍ଟିଭଲି ଚାଲିବ, ଏଠି କେମିତି ପେସେଣ୍ଟ କେମିତି ଟ୍ରିଟମେଣ୍ଟ ହେଇପାରିବେ, ସେଥିପାଇଁ ମୋର ସବୁବେଳେ ଧ୍ୟାନ ଏଠି ରହିଛି। ମୁଁ ଆଗରୁ ଦିନବେଳେ ଆସୁଥିଲି ଆଉ ୟାକୁ 24 ଆୱାର୍ସ କେମିତି ଚାଲିବ ତା ପାଇଁ ଲାଗିଥିଲି। ଆରମ୍ଭ ମଧ୍ୟ ହେଲା। ଆଜି ମୁଁ ଆସିକି ଦେଖିଲି କି ଏଠି ତାଲା ପଡ଼ିଛି। ମୁଁ କବାଟ ବାଡ଼େଇଲି, କେହି ଶୁଣିଲେ ନାହିଁ। ବହୁତ କିଛି ସମୟ ଅପେକ୍ଷା କଲା ପରେ।
କେତେ ସମୟ ଆପଣ ଅପେକ୍ଷା କଲେ? ତାଲା କ'ଣ?
ଘଣ୍ଟା ଉପରେ ମୁଁ ଏଠି ଠିଆ ହେଇଛି। ତାପରେ ମୁଁ ପୁଣି ସେ ଦେଖିଲି ଆଉ କୌଣସି ପ୍ରକାର ରାସ୍ତା ଅଛି କି ନାହିଁ। ଦେଖିକି ଆସିଲା ପରେ ସମସ୍ତେ ଶୋଇଛନ୍ତି। ଇଏ ଗାର୍ଡ଼ ଅଛି, ଇଏ ତ ମୋତେ ଆଉ ନିଶାରେ ଅଛି। ଏଠି ସିଷ୍ଟର ମାନେ ଅଛନ୍ତି, ଏମାନେ ସବୁ ଶୋଇଛନ୍ତି। ସେ ଆଟେଣ୍ଡାଣ୍ଟ ସେ କହୁଛି, ସିଏ ବି ତ ଶୋଇଛି। ଇଏ ତାର ହାଉସ୍ କିପିଂ ସିଏ ଶୋଇଛି। ଡକ୍ଟର ପ୍ୟାଣ୍ଟ ସାର୍ଟ ଖୋଲିକି ହାଫ୍ ପ୍ୟାଣ୍ଟରେ ଅଛନ୍ତି, ଶୋଇଛନ୍ତି। ତ ସ୍ଥିତି ଠିକ୍ ନାହିଁ। ଯଦି ଏବେ ରାତିରେ ଗୋଟେ ଏମର୍ଜେନ୍ସି ପେସେଣ୍ଟ ଆସିବ, ଡେଲିଭରି ପେସେଣ୍ଟ ଆସିବ, ତାକୁ ଏଠି ଅସୁବିଧା ଭୋଗ କରିବ। ତ ସେ ଦୃଷ୍ଟିରୁ ଏଠିକି ଆସିଥିଲି, ଦେଖିଲି ଏଠି ସ୍ଥିତି ଠିକ୍ ନାହିଁ। ପରବର୍ତ୍ତୀ ସମୟରେ ମୁଁ ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହେବି, CDO ମୁଁ ସୁନ୍ଦରଗଡ଼କୁ ଜଣେଇବି।
ଦର୍ଶକ ବନ୍ଧୁ, ଇଏ ହେଉଛି ବାସ୍ତବ ଚିତ୍ର। ରାତି 11:30ରୁ ଭୋର 3ଟା ପର୍ଯ୍ୟନ୍ତ ବିଧାୟକ ନିଜେ ବୁଲିକି ରିଆଲିଟି ଚେକ୍ କରିଥିଲେ। ଗୋଟିଏ ରାତିରେ ଯାହା ଦେଖିଲେ ତାହା ରାଉରକେଲାର ସୁରକ୍ଷା ବ୍ୟବସ୍ଥା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସହର ଶୋଇବା ପରେ ପୋଲିସ ପାଟ୍ରୋଲିଂ କରୁନି, ହସ୍ପିଟାଲରେ ତାଲା ପଡ଼ୁଛି। ରୋଗୀ କାହା ଭରସାରେ ଆସିବେ ତାକୁ ନେଇକି ଚିନ୍ତାରେ।